ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଏବେ ପର୍ଯ୍ୟନ୍ତ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ନିଜେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଜି କହିଛନ୍ତି ପ୍ରେସ୍ ମିଟ୍ରେ ଆସିକି କି ନଭେମ୍ବର 24 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ପେମେଣ୍ଟ କରିଦିଆଯିବ। ତ ଯେଉଁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପାଇଯିବେ, ଆଉ ଯେଉଁମାନେ ବଳକା ରହିଯିବେ ସେମାନେ ଡିସେମ୍ବର ମାସରେ ହିଁ ପାଇଯିବେ। ତ ଯେଉଁମାନଙ୍କର ବି ବ୍ୟାଙ୍କରେ ତ୍ରୁଟି ଅଛି, ଡିବିଟି ନାହିଁ ଏପର୍ଯ୍ୟନ୍ତ, ତ ସେମାନେ ତୁରନ୍ତ ଯାଇକିନା ବ୍ୟାଙ୍କରେ ଡିବିଟି କରିଦିଅନ୍ତୁ, ଡିସେମ୍ବର ମାସ ପୂର୍ବରୁ କରିଦିଅନ୍ତୁ। ତ ବ୍ୟାଙ୍କରେ ଆପଣଙ୍କ ଡିବିଟି ହୋଇଗଲେ ମାନେ ଆପଣଙ୍କର ସୁଭଦ୍ରା ଟଙ୍କା ନିଶ୍ଚିନ୍ତ ଆସିବ। ଯେଉଁମାନଙ୍କର ବ୍ୟାଙ୍କ ତ୍ରୁଟି ଅଛି, ସେମାନଙ୍କର ରିଜେକ୍ଟ ହୋଇଛି, କିନ୍ତୁ ଯଦି ସେମାନେ ବ୍ୟାଙ୍କ ସଜାଡ଼ି ଦେବେ ତ ତାଙ୍କର ପେମେଣ୍ଟଟି କ୍ଲିୟର ହୋଇଯିବ, କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।